ଲଭ୍, ସେକ୍ସ, ଧୋକା। ଲଭ୍, ସେକ୍ସ ଓ ଧୋକାର ଆଉ ଏକ ନଗ୍ନ ଚିତ୍ର। ପ୍ରେମ ବାହାନାରେ ଛଳନା। ଦେହ ଭୋକ ମେଣ୍ଟିଗଲା ପରେ ଅଦରକାରୀ ହୋଇଗଲା କି ପ୍ରେମିକା? ମନ୍ଦିରରେ ବିବାହ କଲା, କିନ୍ତୁ ପାଖକୁ ଡାକି ଧୋକା ଦେଲା ପ୍ରେମିକ। ପ୍ରତାରିତ ପ୍ରେମିକ ପାଇଁ ନଷ୍ଟ ହୋଇଗଲା ସଚ୍ଚା ଭଲ ପାଉଥିବା ପ୍ରେମିକାର ଜୀବନ। ପ୍ରେମିକା ସହ ଶାରୀରିକ ସମ୍ପର୍କ ଓ ତାପରେ ବାଧ୍ୟ କରାଇ ପ୍ରେମିକ କଲା ପ୍ରେମିକାର ଗର୍ଭପାତ। ଏଭଳି ଏକ ଅଯୋଗ୍ୟ ଅବିଚାରୀ ପ୍ରେମିକଙ୍କ ପାଇଁ ନଷ୍ଟ ହେଉଛି ଝିଅମାନଙ୍କ ଜୀବନ ଓ କଳଙ୍କିତ ହେଉଛି ଶାଶ୍ୱତ ପ୍ରେମ। ଘଟଣାଟି ଏଇଭଳି କି ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶରେ ସୂତା ମିଲ୍ରେ କାମ କରିବାକୁ ଯାଇ ସେଠାରେ ପ୍ରେମ କରି ନିଜ ପ୍ରେମ ଜାଲରେ ଫସାନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅକୁ। ଆଉ ବିବାହର ପ୍ରତିଶ୍ରୁତି ଦେଇ ରଖନ୍ତି ଶାରୀରିକ ସମ୍ପର୍କ ଓ ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର କରାନ୍ତି ତାଙ୍କର ଗର୍ଭପାତ। ଆଉ ଶେଷରେ ଗାଁକୁ ଆସି ସଜବାଜ ହୁଅନ୍ତି ନିଜ ଗାଁର ଝିଅକୁ ବିବାହ କରିବା ପାଇଁ। ଏହି ଖବର ପାଇଁ ଗାଁରେ ପହଞ୍ଚନ୍ତି ପୂର୍ବତନ ପ୍ରେମିକା, ନିଅନ୍ତି ପୋଲିସର ଆଶ୍ରୟ ଆଉ ରସିକ ପ୍ରେମିକର ସ୍ୱପ୍ନ ରହିଯାଏ ଅଧାରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖରିନାସୀ ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗ୍ରାମର ସମୀର ବୈରାଗୀଙ୍କ ପୁଅ ରାକେଶ ବୈରାଗୀ ଆନ୍ଧ୍ରପ୍ରଦେଶର ଏକ ସୂତାକଳରେ କାମ କରୁଥିଲେ। କମ୍ପାନୀରେ କାମ କରିବା ସମୟରେ ଓ କମ୍ପାନୀକୁ ଯିବା ଆସିବା ଭିତରେ ରାକେଶ କନ୍ଧମାଳ ଜିଲ୍ଲାର ଝିଲିମା ପ୍ରଧାନ ନାମ୍ନୀ ଏକ ଆଦିବାସୀ ଝିଅକୁ ପ୍ରେମ କରି ବସିଲେ। ଆଉ ରସିକ ପ୍ରେମିକ ରାକେଶ ନିଜର ମନୋକାମନା, ବାସନା ଓ ଦେହର ଭୋକ ମେଣ୍ଟାଇବା ପାଇଁ ଝିଲିକୁ ମନ୍ଦିରକୁ ନେଇ ମଥାରେ ସିନ୍ଦୁର ଦେଇ ଗୋଟିଏ ଘର ନେଇ ଏକତ୍ର ରହିବା ସହ ବାରମ୍ବାର ତାଙ୍କୁ ଶାରୀରିକ ସମ୍ପର୍କ ରଖିଥିଲେ। ଫଳରେ ଝିଲି ଗର୍ଭବତୀ ମଧ୍ୟ ହେଲେ। ପ୍ରେମିକା ଝିଲି ମୁହଁରୁ ଏକଥା ଶୁଣି ପ୍ରେମିକ ରାକେଶ ଔଷଧ ଦେଇ ଗର୍ଭପାତ କରାଇଲେ। ଏହିଭଳି ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଝିଲିଙ୍କୁ ରାକେଶ ଗର୍ଭପାତ କରାଇଛନ୍ତି। ଖାଲି ସେତିକି ନୁହେଁ, ରାକେଶ ନିଜ ପୈତୃକ ବାସଭବନ ଖରିନାସୀକୁ ଝିଲିମାକୁ ବୁଲେଇବାକୁ ଆଣିଥିଲେ ଓ ରାକେଶ ତାଙ୍କ ପ୍ରେମିକା ଝିଲିମାକୁ କହିଥିଲେ, ଚାଲ ତୁମ ଘରେ ମୁଁ ଛାଡ଼ି ଦେଇ ଆସିବି। ଏ ବର୍ଷ ଆଉ ବିବାହଘରର ସମୟ ନାହିଁ, ଆସନ୍ତା ମାସରେ ଆମର ବୈଦିକ ରୀତିନୀତିରେ ବିବାହଘର ହେବ। ସେପଟେ ପ୍ରେମିକ ରାକେଶ କଥାକୁ ସତ ଭାବି ଝିଲିମା ତାଙ୍କ ନିଜ ଗାଁ କନ୍ଧମାଳକୁ ଫେରି ଯାଇଥିଲେ। ଏହାପରେ ଯେତେ ଫୋନ୍ କଲେ ବି ଆଉ ରସିକ ରାକେଶ ଫୋନ୍ ଉଠାଇ ନଥିଲେ।
ନାଁ କ'ଣ?
ଝିଲିମା ପ୍ରଧାନ।
ଘର?
ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ କେଉଁ ଗାଁ?
ମୋର ବୁଡ଼ାନ ପିପାଲି ପଞ୍ଚାୟତ, ଭ୍ରମରବାଡ଼ି।
କ'ଣ ଏଠି କାହିଁକି ଆସିଲେ?
ଏଇଠି ମାନେ ରାକେଶ ବୋଲି ପୁଅକୁ ମୁଁ ଭଲ ପାଇଥିଲି। ମାନେ ଏମିତି ବାହାରେ କାମ କରୁଥିଲା ବେଳେ ସିଏ ମୋତେ ଭଲ ପାଇଥିଲେ। ଆଉ ଭଲ ପାଇକି ମୋତେ ତାଙ୍କ ଘରକୁ ନେଇ ଆସିଥିଲେ। ତାଙ୍କ ମାମୁଁ ମରିବା ସମୟରେ ମୋତେ ନେଇ ଆସିଥିଲେ। ନେଇ ଆସିକି ଆଉ ଗଲୁ ତ ଆମେ ବାହାରକୁ ଗଲୁ ସିଧା, ଦୁଇ ଜଣ ସବୁ ମିଶିକି ଗଲୁ, ମିଶିକି ରହିଲୁ, ଗୋଟାଏ ରୁମ୍ରେ ରହିଲୁ। ଆଉ ସେ ମୋତେ ସିନ୍ଦୁର ମଧ୍ୟ ପିନ୍ଧେଇ ଦେଇଥିଲେ। ସେଇ ଅନୁସାରେ ଆମେ ବି ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ସମସ୍ତେ ଆମକୁ ବି କହୁଥିଲେ ଯେ ସ୍ୱାମୀ ସ୍ତ୍ରୀ ବୋଲି। ତାପରେ ସେମିତି ରହିଲୁ। ରହିଲା ଭିତରେ ମୋତେ ତିନିଥର ମେଡ଼ିସିନ ଖୁଆଇଲେ। ମେଡ଼ିସିନ ଖୁଆଇକି ଅପରେସନ୍ କରେଇଲେ। ଆଉ ସେମିତି ହେଇକି ମୁଁ ମନା କଲି, ତଥାପି ସେ ମୋତେ ମେଡ଼ିସିନ ଖୁଆଇଲେ। କହିଲେ, ତୁ ଏଇ ସମୟରେ ମେଡ଼ିସିନ ନ ଖାଇକି ଏମିତି ରହିପାରିବୁ, ଏଇ କଥା କହିଲେ। ତାପରେ ସେମିତି ହେଇକି ମୋତେ ଖୁଆଇଲେ। ତାପରେ ଚାରିଥର, ଆହୁରି ଚାରିଥର ବେଳକୁ ସେମିତି ମେଡ଼ିସିନ ଖୁଆଇଲେ, କିନ୍ତୁ କାମ କଲାନି। କାମ କଲାନି ଯେମିତି ସିଏ ମେଡ଼ିକାଲରେ ଜଏନ୍ କଲେ। ମେଡ଼ିକାଲରେ ଜଏନ୍ କଲା ପରେ ଡକ୍ଟରମାନେ କହିଲେ, ନା ଆମେ ପାରିବୁନୁ କହିଲେ। ପାରିବୁନୁ କହିଲେ ଯେମିତି ସେ ମୋତେ କହିଲେ ଯେ ଚାଲେ ତୋ ଭଉଣୀ ଘରକୁ ଯିବା। ତାପରେ ମୁଁ କହିଲି
କ'ଣ ସମସ୍ୟା ହେଉଛି ଝିଅ ତମର? କ'ଣ ସମସ୍ୟା?
ଏବେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କୁଆଡ଼େ ବାହାଘର ଚାଲିଛି। ମାନେ ମୋ ସହିତ ଏତେ ସବୁ କରିକି ସେ ଆଉ ଜଣକୁ କେମିତି ବାହା ହେଇପାରିବେ? ମୋତେ ତିନି ତିନି ଥର ମେଡ଼ିସିନ ଖୁଆଇକି ଛୁଆ ନଷ୍ଟ କରିକି ଚାରିଥର ମୋ ସହିତ ମାନେ ଏମିତି କାମ କରିକି ସେ ଏବେ ଆଉ ଜଣକୁ ବାହା ହେଉଛନ୍ତି। କହିଲେ ମୁଁ ଏବେ କ'ଣ କରିବି? ମୁଁ ତ ଆମ ଗାଁରେ ମାନେ ମୁଣ୍ଡ ଟେକିକି ଚାଲିପାରୁନାହିଁ, ସମସ୍ତେ ମୋତେ ଛି ଛି ବୋଲି କହୁଛନ୍ତି।
ହେଲେ ଏବେ ତୁମେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାହିଁକିନା ଯାହା ପାଇଁ ମୋର ଇଜ୍ଜତ ଯାଇଛି, ମୁଁ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛି।
ଏବେ ପୋଲିସରେ ଅଭିଯୋଗ କରିଛ କି?
ହଁ, କରାହେଇଛି, ଆସିକି କମ୍ପ୍ଲେନ୍ କରାହେଇଛି।
ଏପଟେ ନିଜ ଗାଁରେ ରାକେଶ ପ୍ରେମ ବିବାହ ପାଇଁ କାନ୍ଥରେ ଚିତା ଆଉ ଘର ଆଗଣାରେ ଟେଣ୍ଟ ସହ ମାଙ୍କ ମନ୍ଦିରରେ ବିବାହଘର ଭୋଜି ଓ ଭାତର ଆୟୋଜନ କରିଥିଲେ। ଏହି ଖବର କୌଣସି ସୂତ୍ରରୁ ଝିଲିମା ପାଇ ସ୍ଥାନୀୟ ସମାଜସେବୀଙ୍କ ଦୃଷ୍ଟିଗୋଚର କରିବା ସହ କେନ୍ଦ୍ରାପଡ଼ା ଏସ୍ପି ମଦକର ସନ୍ଦୀପ ସମ୍ପଦକୁ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଏସ୍ପି ସ୍ଥାନୀୟ ଜମ୍ବୁ ସାମୁଦ୍ରିକ ଥାନାକୁ ଉକ୍ତ ବିଭାଗର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସମୟରେ ଥାନାର ପୋଲିସ ପହଞ୍ଚି ରସିକ ପ୍ରେମିକ ରାକେଶର ବିଭାଘର ବନ୍ଦ କରିଥିଲେ। ସେପଟେ ଯୁବତୀ ଜଣଙ୍କ ରାକେଶଙ୍କ ଘରେ ପହଞ୍ଚିବା ମାତ୍ରେ ଘର ଲୋକ ଯୁବତୀଙ୍କ ସହ ଯୁକ୍ତିତର୍କ କରି ଅସଦାଚରଣ କରିବା ଦେଖିବାକୁ ମିଳିଥିଲା।
ସେ ଚିହ୍ନିଛନ୍ତି ଭଲ ଭାବରେ।
କହିଲେ କ'ଣ ହବ?
ତମେ ଏଠି କାହିଁକି ଆଇଛ?
ତାଙ୍କର କଣ ହେବେ ତମର? ଏ ଝିଅ କହୁଛ ସେ ତମର କଣ ହେବେ?
ତାଙ୍କ ପୁଅ ମତେ ବାହା ହେଇକି ବାହାରେ ରଖିଥିଲେ 5 ବର୍ଷ, ସେଇଥିପାଇଁ ମୁଁ ତାଙ୍କ କତିକି ନ୍ୟାୟ ପାଇଁ।
ଇଏ ମାଉସୀ କିଏ? ଇଏ ମାଉସୀ କିଏ ଚିହ୍ନିଛ କି?
ସେ ତାଙ୍କ ମା ହେଲା, ସେଇ ପୁଅର ମା।
ତମର କଣ ହେବେ?
ସେ ମତେ ଜାଣିଛନ୍ତି, ଚିହ୍ନିଛନ୍ତି ହେଲା।
ତମର ଶାଶୁ ହେବେ? ତମର ସେ କଣ ହେବେ? ତମର କିଏ ଶାଶୁ?
ତମର କଣ ହେବେ ସିଏ?
ଏ ଝିଅ, ତମର ସେ ଶାଶୁ?
ପୁଅ ସାଙ୍ଗରେ ଆସିକି
ତମ ଶାଶୁ ସାଙ୍ଗରେ କଥା ହଉଛ?
ହଁ।
ତ ତମ ଜୋଇଁ କାଇଁ?
କହୁଛନ୍ତି ତ ମା କହୁଛନ୍ତି ସେ କୁଆଡେ ନାହାନ୍ତି ଘରେ।
ତମ ଜଇଁ ନାଁ କ'ଣ?
ଆଜ୍ଞା, ସେ ଆପଣଙ୍କୁ ଶାଶୁ ବୋଲି ଡାକୁଛି।
ରାକେଶ ବୈରାଗୀ।
ଅଛି? ରାକେଶ ଅଛି କି? କୋଉଠି ଯାଇଛି?
ସେ ଥାନା ବାଲା।
ଆଜି ଟେଣ୍ଟ କ'ଣ ପାଇଁ ହେଇଛି? ଟେଣ୍ଟ
ଟେଣ୍ଟ ସେ ଇଏ ହେଇଛି ଭୋଜି ଭାତ ପାଇଁ।
କ'ଣ ହେଇଛି ଆପଣଙ୍କର ଆଜି କି
ପୁଅ ବାହା ହଉଛି?
ନାଇଁ।
ଆଉ କ'ଣ?
ବାହାଘର ପୁଅ ତ ତାର ସେ ନେଇକି
ସେ ଆପଣଙ୍କ ବୋହୂ, ସେ ଆପଣଙ୍କ ବୋହୂ।
କୋଉଠି ଆଉ ବୋଉଟା ନେଇଯାଇଛନ୍ତି?
ମୁଁ ଯୋଉଟା କହୁଛି ତମେ ଡକାଇଛନ୍ତି ମତେ ଥାନାରେ।
ଶୁଣନ୍ତୁ ଆଜ୍ଞା, ସେ ଆପଣଙ୍କ ବୋହୂ।
ନା, ଆଉ ଗୋଟେ ବୋହୂ ଆଣିଛନ୍ତି ଆପଣ?
କଣ ପାଇଁ ହଉଛି ଭୋଜି? କଣ
ବୋଉଟା ଆଣିଛନ୍ତି ଆପଣ ଆଉ ଗୋଟେ? ତାହେଲେ ଠିକ୍ ଅଛି।
ଭୋଜି କଣ ପାଇଁ ହଉଛି?
ଆପଣଙ୍କ ପାଖରେ ଗୋଟେ ବୋହୂ ଠିଆ ହେଇଛି କହୁଛି।
ନାଇଁ, ସେ ବୋଉକୁ ମୁଁ ଚିହ୍ନେଇନି।
ଆଚ୍ଛା।
ହଁ, ସିଏ ଯଦି ଆସିଲା ତାର ଭଲ ମନ୍ଦ ଗାର୍ଡିଆନ ବି ଥିବ ତ।
ମଝିରେ ଦିଥର ଆସିଛି କୁଆଡ଼େ ତ ଆପଣ?
ଦିଥର ଆସିଲା, ତାହେଲେ ଖାଲି ପଳେଇ ଆସିଲେ ହେଇଗଲା?
ଆସିଛି କିନ୍ତୁ ଦିଥର।
ଗାର୍ଡିଆନ ଆସିକି 7 ଦିନ ଥିଲା କି 10 ଦିନ ଥିଲା ବୁଲିବାକୁ ଆସିଲେ। ଆଗେ ମୋ ଭାଇ ମରି ଯାଇଥିଲା,
ଗାଳି କଲେ, ଗାଳି କଲେ ଯେତେବେଳେ ମା କହିଲେ ଯେ ଆଉ ସେ ଆଜି ବୁଢୀଟା ଗାଳି କରୁଛି ବୋଲି ତୁ ଏମିତି ହଉଛୁ।
ଆଜି ଯୋଉ ଟେଣ୍ଟ ବନ୍ଧା ହେଇଛି, ଭୋଜି କଣ ପାଇଁ
ଦିନେ ତୋ ଶ୍ୱଶୁର ଗାଳି କରିବ, ତୋ ଶ୍ୱଶୁର ଗାଳି କରିବ କହିଲେ ତୁ କଣ ପଳେଇ ଯିବୁ?
ତାଙ୍କ ପୁଅ ବାହା ହଉଛି, ତାଙ୍କ ପୁଅ ବାହା
ଏଇ କଥା କହିଲେ ମା ନିଜେ କହିଛନ୍ତି ମତେ।
ଏ ଯୋଉ ଆଜି ଯୋଉ ଟେଣ୍ଟଟା ବନ୍ଧା ହେଇଛି, କଣ ପାଇଁ ବନ୍ଧା ହେଇଛି?
ପୁଅକୁ କୋଉଠି ବାହାର କରିଦେଲ?
ଯୋଉ ଭୋଜିଟା
ବୋହୂ ଥାଉ ଥାଉ ପୁଅକୁ କୋଉଠି ବାହାର କରିଦେଲ?
ଚିହ୍ନିନି ଯୋଉଟା ବୋଉ।
ତମ ପୁଅ ବାହା ହେଇଛି 5 ବର୍ଷ ହେଲାଣି, ଏବେ
5 ବର୍ଷ ହେଲା ଖାଲି କହିଲେ ହେଇଗଲା ମୋର ଡକୁମେଣ୍ଟ।
ଏବେ କୋଉଠି ବାହା ହଉଛି ପୁଅ? କୋଉ ଜାଗାରେ ବାହା ହଉଛି ପୁଅ? କେନ୍ଦ୍ରାପଡ଼ାରେ।
ସେ ବାହା ହେଇସାରିଲାଣି, ମନ୍ଦିର ବାହା ହେଇସାରିଲାଣି, ବନ୍ଧୁବାନ୍ଧବ ବାହା।
କୋଉ ମନ୍ଦିରରେ ବାହା ହେଇଛି?
କୋଉ ମନ୍ଦିର ସେ ଭଲ ପାଇକି କୋଉଠି ସୁନ୍ଦର ଲଗେଇ।
ପୁଣି ଭଲ ପାଇଲା କି? କଣ ତମ ପୁଅ ଖାଲି ଭଲ ପାଉଛି, ବାହାର କରିପାରୁନାହାନ୍ତି?
ଭୋଜି ନାହିଁ ଘରେ।
କହିଲେ।
ତେବେ କାମନା ବାସନାର ଲାଳସାରେ ଏଭଳି ଯୌନ ପିପାସୁ ପ୍ରେମିକର ପ୍ରତାରଣା ପାଇଁ ଏକ ସରଳ ଯୁବତୀର ଜୀବନ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।